ତ ଚାରି ଯୁଗର ମନ୍ଦିର, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ମନ୍ଦିର। ରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଯାଇଥିଲେ, ଭାର୍ଗବୀ ନଦୀରେ ବନବାସ। କାମନାଲିଙ୍ଗ ଠାକୁର ହୁଏ। କାହିଁ କେତେ ଦୂରରୁ ଭକ୍ତ ଏଠିକି ଧାଇଁ ଆସନ୍ତି। କାହାର ସନ୍ତାନ ନାହିଁ, କିଏ ରୋଗରେ ପୀଡ଼ିତ ରହୁଛି, କାହାର ପାରିବାରିକ। ମାସର ପ୍ରଥମ ଦିନ ସଂକ୍ରାନ୍ତି, ସୁନ୍ଦର ଦିନ। ବର୍ଷର ନାରୀଟେ ହଉ, ଯଦି ତାର ସନ୍ତାନ ହେଉନି, ନିଶ୍ଚୟ ମଧ୍ୟ ଏଠି ସେ ବିଶ୍ୱାସ ଭରସାରେ ଯଦି ତାର 21 ଦିନ କାମନା ମାନସିକ ଯେକୌଣସି ମାନସିକରେ ରହିବ, ସେ ନିଶ୍ଚୟ ତାର ପୂର୍ଣ୍ଣ। ବାଲୁଙ୍କେଶ୍ୱରଙ୍କୁ ଆମେ ଜଜ୍ ବୋଲି କହିପାରିବା, ଆମେ ସେବାୟତ ହେଉଛୁ ଓକିଲ।
ହାଇ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ମକର ସଂକ୍ରାନ୍ତି ଉପଲକ୍ଷରେ ଆମେ ଆସି ପହଞ୍ଚି ସାରିଛୁ ବରଳ ଗ୍ରାମ ନିକଟସ୍ଥ ବାଲୁଙ୍କେଶ୍ୱର ମନ୍ଦିର। ଚାଲନ୍ତୁ ବୁଲି ଦେଖିବା ମନ୍ଦିର ପ୍ରାଙ୍ଗଣ ପରିବେଶ କିପରି ଭାବରେ ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇଛି। ଭାଇନାଙ୍କୁ ଧରିକି ଆମେ ଚାଲିଲୁ, ତ ସିଏ ସବୁ ଆମକୁ ଦେଖେଇବେ, ତାପରେ କ'ଣ ହେଉଛି ସିଏ ହିଁ କହିବେ। ଚାଲନ୍ତୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା। ପ୍ରଥମେ ଅଛନ୍ତି ଆମର ସଙ୍କଟମୋଚନ, ଏଠି ଅଛି ଆମର ବିଘ୍ନ ବିନାଶୟ ସଙ୍କଟମୋଚନ। ଭାଇନା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ଆପଣ କୁହନ୍ତୁ ମନ୍ଦିର ଉପରେ।
ଏକ୍ସପିରିଏନ୍ସ କ'ଣ, ଆମେ ତ ମନ୍ଦିରର ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଆଉ ବାକି ରହିଲା ଭକ୍ତିଭାବର କଥା, ମନ୍ଦିର ପରିବେଶ ବହୁତ ଭଲ ହିଁ ସବୁବେଳେ ଥାଏ, ଭକ୍ତିଭାବମୟ ଥାଏ। ପ୍ରତିଦିନ ଏଠିକି ଅନେକ ଶ୍ରଦ୍ଧାଳୁ ଆସନ୍ତି। ବାଲୁଙ୍କେଶ୍ୱରଙ୍କର ଉତ୍ପତ୍ତି ଏବଂ ଆବିର୍ଭାବ ସମ୍ପର୍କରେ କିମ୍ବଦନ୍ତୀ କହେ, ଶ୍ରୀ ରାମଚନ୍ଦ୍ର ଦେବ ଏଠାରେ ବାଲୁକା ସ୍ଥାପନ କରି ଭାର୍ଗବୀ ନଦୀ କୂଳରେ ସ୍ନାନ କରିଥିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କ ସହିତ ସୀତା ମଧ୍ୟ ଆସିଥିଲେ। ଏବଂ ଭାର୍ଗବୀ ନଦୀ କୂଳରେ ଆମ ମନ୍ଦିରଠାରୁ ଅଳ୍ପ କିଛି ଦୂର ପରେ ଭାର୍ଗବୀ ନଦୀ ଅଛି, ଯେଉଁଟା ବଳପୁର ଗ୍ରାମରେ ଅବସ୍ଥିତ। ସେହି ନଦୀ କୂଳରେ ଭୃଗୁ ଋଷିଙ୍କର ଆଶ୍ରମ ଥିଲା ଏବଂ ସେଇ ଘାଟକୁ ଭୃଗୁ ଘାଟ ବୋଲି ମଧ୍ୟ କୁହାଯାଏ, ଯେଉଁଠି ଆପଣମାନେ ଦେଖୁଥିବେ ସାଗର ସ୍ନାନ ଯାତ୍ରା ପ୍ରତିବର୍ଷ ମଧ୍ୟ ଜାକଜମକରେ ଆୟୋଜନ କରାଯାଇଥାଏ। ସେ ଯାତ୍ରା ମଧ୍ୟ ବଡ଼ ମାହାତ୍ମ୍ୟ ଯାତ୍ରା ଏବଂ ବହୁ ଲୋକ।
ପୂଜା ପାଠ କରିବା ସଙ୍ଗେ ସଙ୍ଗେ ଏଠି ମହାଦେବଙ୍କର ମୂର୍ତ୍ତି ମଧ୍ୟ ଅଛି, ନାଗମୂର୍ତ୍ତି। ଯେଉଁମାନେ ଭକ୍ତିର ସହକାରେ ଠାକୁରଙ୍କୁ ମୂର୍ତ୍ତି ପ୍ରଦାନ କରିଥାନ୍ତି, ସେସବୁକୁ ଏଠାରେ ରଖାଯାଏ, ପୂଜା ଅର୍ଚ୍ଚନା କରାଯାଏ।
ଆମ ସହ ଅଛନ୍ତି ବାଲୁଙ୍କେଶ୍ୱରଙ୍କ ବରିଷ୍ଠ ସେବାୟତ ଜିତେନ୍ଦ୍ର ମହାପାତ୍ର। ଭାଇନା, କ'ଣ ରହିଛି ଆମ ଭଗବାନଙ୍କର ଯେଉଁଭଳି ଉତ୍ପତ୍ତିର ପରମ୍ପରା ଏବଂ ଉତ୍ପତ୍ତିର ଶୈଳୀ କେମିତି ଥିଲା ଏବଂ କ'ଣ ରହିଛି ମନ୍ଦିରର ପରମ୍ପରା ଅନୁସାରେ, ବିଶେଷ କରି ମକର ସଂକ୍ରାନ୍ତି ଆଜିର ଦିନର ପରମ୍ପରା ଏବଂ ମାହାତ୍ମ୍ୟ କ'ଣ ରହିଛି?
ଏ ତ ଚାରି ଯୁଗର ମନ୍ଦିର, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ମନ୍ଦିର ଇଏ। ଏ ମନ୍ଦିର ବିଷୟରେ ଆମର ଅଭିଜ୍ଞତା ବହୁତ କମ୍, ହେଲେ ଆମ ପୂର୍ବପୁରୁଷମାନେ ଯାହା କହିଯାଉଛନ୍ତି, ରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଯାଇଥିଲେ, ଭାର୍ଗବୀ ନଦୀରେ ବନବାସ କରୁଥିଲେ, ଭୃଗୁଘାଟରେ ବନବାସ କରୁଥିଲେ। ଯେଉଁଠି ବାପା ମରିଗଲେ ଶୁଣି ଯେଉଁଠି ବାଲିପିଣ୍ଡ କରି ସେ ସୂର୍ଯ୍ୟ ନାରାୟଣଙ୍କୁ ପାଣି ଦେଇଥିଲେ, ସେ ବାଲିପିଣ୍ଡରୁ ଫୁଟି ବାହାରିଥିଲେ ବାଲୁଙ୍କେଶ୍ୱର କାମନାଲିଙ୍ଗ ଠାକୁର ହୁଏ। କାହିଁ କେତେ ଦୂରରୁ ଭକ୍ତ ଏଠିକି ଧାଇଁ ଆସନ୍ତି। କାହାର ସନ୍ତାନ ନାହିଁ, କିଏ ରୋଗରେ ପୀଡ଼ିତ ରହୁଛି, କାହାର ପାରିବାରିକ ଜୀବନ ଅଶାନ୍ତି, ଅଶାନ୍ତି ପାଇଁ ଏଠିକି ପଳେଇବା ଲୋକମାନେ ଧାଇଁ ଆସୁଛନ୍ତି। ମାନସିକ କରି ଠାକୁରଙ୍କ ମୁଣ୍ଡରେ ଗୁଆ ଏବଂ ନଡ଼ିଆ ଲାଗି କରୁଛନ୍ତି ରହୁଛନ୍ତି। ଯିଏ ବିଶ୍ୱାସ ଭରସା ମାନସିକରେ ବାଲୁଙ୍କେଶ୍ୱରଙ୍କ ଉପରେ ରହିଛି, ନିଶ୍ଚୟ ତାର କାମନା ସବୁବେଳେ ପୂର୍ଣ୍ଣ ହୋଇଛି। ଆଜି ମାଘ ମାସର ପ୍ରଥମ ଦିନ ସଂକ୍ରାନ୍ତି, ସୁନ୍ଦର ଦିନ, ଯିଏକି ଆଜି ଆପଣ ଦେଖିପାରୁଥିବେ ଚାରିପାର୍ଶ୍ୱରେ ଅଚାନକ ଭକ୍ତଙ୍କର ଭିଡ଼ ଜମା ରହିଛି। ପ୍ରଭୁଙ୍କର ଭକ୍ତମାନଙ୍କର ମଧ୍ୟ ବିଶ୍ୱାସ ଅଛି, ଯିଏ ଯାହା ଯେତେବେଳେ ମାନସିକ କରି ଯାହାକୁ ଆସିଛି, କେହି କେବେ ଫେଲ୍ ମାରିନି। ଯେତେ ବଡ଼ ରୋଗ ହେଉ, ଡାକ୍ତର ଫେରେଇ ଦେଲେ ମଧ୍ୟ ଲୋକ ଏଠି ତାଙ୍କ ବିଶ୍ୱାସ ଭରସାରେ ଜିତି ପାରିଛନ୍ତି। ଯେତେ ବର୍ଷର ନାରୀଟେ ହେଉ, ଯଦି ତାର ସନ୍ତାନ ହେଉନି, ନିଶ୍ଚୟ ମଧ୍ୟ ଏଠି ସେ ବିଶ୍ୱାସ ଭରସାରେ ଯଦି ତାର 21 ଦିନ କାମନା ମାନସିକ ଯେକୌଣସି ମାନସିକରେ ରହିବ, ସେ ନିଶ୍ଚୟ ତାର ପୂର୍ଣ୍ଣ ହେବ। ଯେମିତି ବାଲୁଙ୍କେଶ୍ୱରଙ୍କୁ ଆମେ ଜଜ୍ ବୋଲି କହିପାରିବା, ଆମେ ସେବାୟତ ହେଉଛୁ ଓକିଲ, ଆମେ ହେଉଛୁ ଭକ୍ତମାନଙ୍କର ମାଧ୍ୟମ। ଜଜ୍ କୋର୍ଟରେ ଜଜ୍ ବଇଛି, ଆମେ ତା ପାଇଁ ଓକିଲାତି କରୁଛୁ। ଯଦି କେସ୍ଟି ଆମର ଡିଗ୍ରୀ ହେଲା, ନିଶ୍ଚୟ ଆମ ପେଟ ପାଇଁ ସେ ଗଣ୍ଡେ ଦାନା ନିଶ୍ଚୟ ସେ ଆଣି ଦେଇଯାଉଛି। ନିଶ୍ଚୟ ମଧ୍ୟ କାହିଁ କେତେ ଦୂର ଭକ୍ତ ଧାଇଁ ଆସୁଛନ୍ତି, କାମନା ତାଙ୍କର ପୂର୍ଣ୍ଣ ହେଉଛି। ଆଜି ମଧ୍ୟ ବଢ଼ିଆ ଦିନ। ଆଜି ବେଢ଼ାରେ ପୂର୍ବ କାଳରୁ କୁହାଯାଇଛି, ଏ ବେଢ଼ାରେ ଯଦି ଯେଉଁ ପିଲାଙ୍କର ଶରୀର ଅସୁସ୍ଥ ମଧ୍ୟ ରହୁଛି, ଯେଉଁ ପିଲାମାନଙ୍କ ଶରୀରରେ ଲାଗୁନି, ଯଦି ତାଙ୍କ ବାପା ନିଜ କାନ୍ଧରେ ବସେଇ ମକର ବେଢ଼ା ବୁଲାନ୍ତି, ତାହେଲେ ସେ ପିଲାମାନେ ନିଶ୍ଚୟ ଦେଖିବେ ତାଙ୍କ ଶରୀରରେ ପରିବର୍ତ୍ତନ ହେବ, ଜ୍ଞାନ ପରିପୂର୍ଣ୍ଣ ହେବ, ନିଶ୍ଚୟ ମଣିଷଙ୍କର କାମନା ପୂର୍ଣ୍ଣ ହେବ। ସେଥିପାଇଁ ଆସନ୍ତୁ, ମକର ବେଢ଼ା ନିଜ ପିଲାକୁ ନିଜେ କାନ୍ଧରେ ବସି ବୁଲାନ୍ତୁ, ଦେଖିବେ ପିଲାଙ୍କର ଜ୍ଞାନ ଶକ୍ତି ବଢ଼ିବ, ଶରୀରରେ ପରିବର୍ତ୍ତନ ହେବ। ନିଶ୍ଚୟ ଯାହା ବାପା ମାଆଙ୍କର କାମନା ଅଛି।
ପିଲାଙ୍କର ନିଶ୍ଚୟ ପୂର୍ଣ୍ଣ ହେବ। ଆଜି ବହୁତ ବଡ଼ ଦିନ, ମାଘ ମାସର ଶନିବାର ପ୍ରଥମ ସଂକ୍ରାନ୍ତିରେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଯିଏ ଯାହା କାମନା କରିଛି, ପ୍ରଭୁ ସମସ୍ତଙ୍କର ପୂର୍ଣ୍ଣ କରିଛନ୍ତି। ମକର ହେଉଛି ବର୍ଷକର ଶ୍ରେଷ୍ଠ ଦିନ।
ଦେଖୁଥିବେ ବାଲୁଙ୍କେଶ୍ୱରଙ୍କ ଭୋଗ ଭଣ୍ଡାର ବା ଭୋଗ ଦୋକାନ ଯେଉଁ ରହିଛି, ଏଠି ସମଗ୍ର ସମସ୍ତ ପୂଜା ସାମଗ୍ରୀ ମଧ୍ୟ ମିଳେ। ଜଳସାଇ ଆଉ ଆମର ପୂଜା ପଦ୍ଧତି ପାଇଁ ଯାହା ବି ସାମଗ୍ରୀ ରହିଛି, ଏଠୁ ମିଳିପାରିବ। ଏଇଟା ଆଉ ଗୋଟେ ଭୋଗ ଭଣ୍ଡାର, ଯେଉଁଟା ମନ୍ଦିର ସାମ୍ନାକୁ ଲାଗି ରହିଛି। ମନ୍ଦିର ପରିସର, ମନ୍ଦିର କୂପ। ଏଠାରୁ ଜଳ କଢ଼ା ହେଲା ପରେ ଜଳସାଇ ହୁଏ ଏବଂ ରୋଷେଇ କାର୍ଯ୍ୟରେ ଲାଗିଥାଏ, କାହିଁକିନା ପୂର୍ବ ପ୍ରଚଳିତ ବିଧି ଅନୁସାରେ କେବଳ କୂଅ ପାଣିରେ ହିଁ ମନ୍ଦିର କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଯାହା ବିଶ୍ୱାସ ରହିଛି, ଏହି କୂଅରୁ ସିଧାସଳଖ ଭାର୍ଗବୀ ନଦୀକୁ ଏକ ସଂଯୋଗ ରହିଛି, ଯାହାଫଳରେ କି ଯେତେ ଖରାଦିନ ଆସିଲେ ମଧ୍ୟ କୂଅ ଶୁଖେ ନାହିଁ ଏବଂ ଯେତେ ପାଣି କାଢ଼ିଲେ ମଧ୍ୟ ପାଣି ସିଧାସଳଖ ଝରେଇଥାଏ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ନଦୀ ବଢ଼ି ସମୟରେ ମଧ୍ୟ ଭାର୍ଗବୀ ନଦୀ ଜଳ ଗୋଳିଆ ହେବା ସହିତ କୂଅର ପାଣି ମଧ୍ୟ ଗୋଳିଆ ହୋଇଯାଇଥାଏ, ଯାହାକି ଏକ ନିଛକ ପ୍ରମାଣ ଦିଏ ଭାର୍ଗବୀ ନଦୀ ଝର ସହ ସଂଲଗ୍ନ ହୋଇଥିବାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ମନ୍ଦିର ବେଢ଼ା ପରିକ୍ରମଣ ଶେଷ ହେଲା। ତ ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।